ଜୟ ଜଗନ୍ନାଥ, ଆପଣଙ୍କୁ ନୂଆ ବ୍ଲଗ୍କୁ ସ୍ୱାଗତ। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ ହେଉଛି ଭିତରେ। ବଳ ପାଇବ, ପାଇବ କଲେ ଅଟୋମେଟିକ୍ ବଳ ପାଇବ।
ମଟନ ପକେଇଥିଲେ ବଳ ପାଇଥାନ୍ତା।
ପାଣି ପିଇ ଦିଅ ଡୋଲେ ନାକା ନା ବଳ ପାଇବ, ପୁରା ବଳ ପାଇବ। ପାଣି ପିଇ ଦିଅ,
ସବୁଆଡ଼େ
ଭଲିକି ପାଣି ପିଅ ରେ, ଭଲିକି ପିଅ।
ହଁ।
ଖାଇବାକୁ ଦିଆହବନି, ପାଣି ପିଇ ପିଇ ରହିବ ଆଜି। ହଁ, ହଉ ଠିଆ ହବ। କୁଆଡ଼େ?
ଏଇଠି ପାଣି ପିଇବ ଦିଅ ପାଣି ପିଇବ।
ସେଠି କୁଆଡ଼େ? ହଁ ଯାଅ। ନାଇଁ ନାଇଁ, ସିଆଡ଼େ ଆଉ ଯାଇ ହବନି।
ପାଣି ବୋତଲଟା ଅଛି।
ଦ୍ରୁତ ଗତି ମହାପତି।
ରଖିଛି ବୋତଲଟା ସେ ଯୋଉ।
ପରିଷ୍କାର କରିବାକୁ ଯାଉଛନ୍ତି, ଯାଉନ ତମେ? ସିଆଡ଼େ କୁଆଡ଼େ ଯାଉଛନ୍ତି? ହଁ, ସିଆଡ଼େ କୁଆଡ଼େ ଯାଉଛ ସବୁ? ମନ୍ଦିର ତ ଇଆଡ଼େ, ଇଆଡ଼େ କୁଆଡ଼େ ଯାଉଛ? ହଁ, ଇଆଡ଼େ କୁଆଡ଼େ? ପରିଷ୍କାରାଗାରରେ ପଇସା ନ ଦେଇକି ମାଗଣା ଶୁଶୁ କରୁଛ ଆଜି। ୟୁଟ୍ୟୁବ କଣ ବାବାଜୀ ନା କଣ? ହଁ, ଆଉ କଣ? ୱେଷ୍ଟଇଣ୍ଡିଜ ନା?
ସେଇଠି ଆସନ୍ତି।
ଛାଡ଼ିବନି କିଛି, ଖାଇଦବ ସବୁ। ଫଳ ଦେଖିଲା ମାନେ ଖାଇବ। ଏପଟେ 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 ବାଁ ପଟେ, ରାସ୍ତାର ବାଁ ପଟେ ଚାଲ। ବିଦ୍ୟାଳୟରେ କଣ ସାର୍ ପଢ଼େଇ ନାହାନ୍ତି? ହଁ, ଆରେ ଦହିବରା ଏଠି ଆସିକି ଆମେ ସେଠି ଖୋଜିଲା ବେଳକୁ ନାହିଁ।
ଆମେ ଘୁମତେ ଆଇଛୁ ନୃସିଂହନାଥ।
ସେ ନାଥଙ୍କ ପାଖକୁ ଗଲେ କହିବି।
ନୃସିଂହ ଚିଙ୍ଗୁଡ଼ି ମନ୍ଦିରରେ।
ହଁ, ଆଉ କେତେ ବାଟ ରହିଲା ନୃସିଂହନାଥ ମନ୍ଦିର?
ନାଲୁ କିଏ? ନାଲୁ କିଏ?
ହଁ,
ନାଲୁ କିଏ? ତ ନୃସିଂହନାଥ।
ମନ୍ଦିର କେତେ ବାଟ ରହିଲା?
ଆପଣ ସେଟା କଣ ଜାଣିଛନ୍ତି? ସେଇଟା ହଉଛି ବମ୍ବେ ଲଡୁ।
ଏଇଟା ଫରେନ୍ ଲଡ଼ୁ ସେଇଟା। କେତେ ବାଟ ପାହାଡ଼ ଉପରେ ଚଢ଼ିବାକୁ ପଡ଼ିବ? ହଁ, ପାହାଡ଼ ଉପରେ ଯିବାକୁ ପଡ଼ିବ। ଆରେ ସେ ପଳେଇ ଯାଉଛ ସବୁ। ହନୁମାନ ପାଖକୁ ଟିକେ ଯିବା।
ବିକାନା ଗଲା, ବିକାନା ଆସନ୍ତୁ, ସେଠି ଫଟୋ ଉଠେଇବା ଗୋଟା।
ଚାଲ ଚାଲ ଚାଲ, ଆସ ଆସ ଆସ, କିଏ ଉଠିବା କଥା ଆସ।
ସେଟା କଣ କେନ୍ଦୁ?
ଏ ମାଙ୍କଡ଼ ଖାଇଯିବ ମୋବାଇଲ ସହ, କିନ୍ତୁ ହୁଅନି, ମାଙ୍କଡ଼ ସାଙ୍ଗରେ ଲାଗନି। ଅର୍ଜୁନ ରଥରେ ବସିଛି। ଅର୍ଜୁନ ଶ୍ରୀକୃଷ୍ଣ ବସିଛନ୍ତି। ମାଙ୍କଡ଼ ତ ପ୍ରବଳ, ଆଉ ଚାରିଆଡ଼େ ମାଙ୍କଡ଼। ହନୁକୁ ପାତି ଲାଗିଗଲେଣି, ହନୁକୁ ପାତି। ଏ ଅର୍ଜୁନ ସର ଭାଙ୍ଗିଦେବୁ, ସେମିତି ହବନି। ଅର୍ଜୁନ ସର ଭାଙ୍ଗିଦବ ରେ। ହନୁମାନ ଟିକେ ଫଟୋ ଉଠେଇବା, ହନୁମାନ। ଚାଲ, ଉଠେଇଲ ଉଠେଇଲ
ମୋବାଇଲ ତ ଚାର୍ଜ ସରିଗଲାଣି।
ଉଠେଇଲ।
ମାଙ୍କଡ଼ଙ୍କର ଆଡ୍ଡା ପୁରା ଏଇଟା, ନାଇଁ? ଏଇଟା କ'ଣ? ଚକ୍ରବ୍ୟୁହରେ ପଡ଼ିଯାଇଛି। ଚକ୍ରବ୍ୟୁହରେ ପଡ଼ିଯାଇଛି। ଆଉ ଫ୍ରଣ୍ଟ ଗେଟ୍ ଆସି ପହଞ୍ଚିଗଲେ, ଦେଖିପାରୁଥିବେ। ବର୍ତ୍ତମାନ ଏଣ୍ଟ୍ରି କରୁଛି ଭିତରକୁ। ଦୀପ ଏବେ କ'ଣ ରଖିଛନ୍ତି କି? ଦୀପ ଦୀପ ରଖିଛନ୍ତି?
ଆଜ୍ଞା। ଦୀପ।
ହୁଁ। ହଁ, ଦୀପ ଗୋଟେ ଦେବେ। ଦଉଛି। 100 ଟଙ୍କା ଚେଞ୍ଜ ହବ ଟି? ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଦୀପ ନେଇକି ପଳେଇ ଆସିଲି। ଯାଉଛି ନୃସିଂହନାଥଙ୍କ ମନ୍ଦିର ଭିତରକୁ, ଯାଇକି ଆପଣଙ୍କୁ ଦେଖାଉଛି। ଏଠି ବି ପ୍ରବଳ ଲୋକ ଗହଳି ଦେଖିପାରୁଥିବେ, ପ୍ରଚୁର ଲୋକ। ଏପଟେ ପାଣି ବୋହିକି ଆସୁଛି। ଆମ ପାର୍ଟି ସବୁ ଏଠି ଗଦା ହେଇଛନ୍ତି, ପୂଜାପୂଜି କରିକି ସବୁ ପଳେଇ ଆସିଲେଣି। ଦେଖେଇଛି, ଦେଖେଇଛି, ଦେଖେଇଛି। ଯାଉଛି, ଦୀପଟାକୁ ଲଗେଇ ଦେଇକି ଆସିବି ଦୀପଟାକୁ ଆମ ନୃସିଂହନାଥଙ୍କ ପାଖରେ। ଏଠି ଦୀପ ଲାଗୁଛି ସବୁ। ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ନୃସିଂହନାଥଙ୍କ ଦର୍ଶନ କରିବା ପାଇଁ ଯାଉଛି ଲାଇନରେ। ଲୋକମାନେ ଲାଇନରେ ସବୁ ଯାଉଛନ୍ତି, ଲାଇନରେ ଯିବାକୁ ପଡ଼ିବ। ସବୁ ଫୁଲ ତୁଳସୀ ଏଠି ସବୁ ବିକ୍ରି ହେଉଛି। ଏ କେତେ ପଇସା ଦଉଛି? ଫୁଲ ମୁଁ କିଣିଥିଲି ନୃସିଂହ ଦେବଙ୍କ ପାଇଁ, ତାଙ୍କ ଉପରେ ଚଢ଼ିଆ ହେବ। ଲାଇନରେ ବର୍ତ୍ତମାନ ଅଛି, ଲୋକ ବି ଅଛନ୍ତି ମୋ ପଛରେ। ଲାଇନ୍ ଟିକେ ଭିଡ଼ ଅଛି, ସେପଟେ ଲୋକ ଖେଳା ଖେଳି କରୁଛନ୍ତି ସବୁ। ପାଣି ସେଟା ଗଡ଼ିକି ଆସୁଛି ସବୁ। ଏ ହେଉଛନ୍ତି ନୃସିଂହଦେବଙ୍କ ମନ୍ଦିର। ଏଇଟା ଉପରକୁ ପାହାଡ଼କୁ ଲୋକ ଚଢ଼ାଚଢ଼ି କରି ଯାଉଛନ୍ତି ଉପରକୁ। ଦେଖିପାରୁଥିବେ କେତେ ହାଇଟ୍, ବହୁତ ହାଇଟ୍ ଏଇଟା। ଯାଇ ହେବନି, ଆମକୁ ସମୟ ନାହିଁ, ମୁଁ ଯାଇପାରୁନି। ନେକ୍ସଟ କେବେ ଆସିଲେ ମୁଁ ଆପଣଙ୍କୁ ଦେଖେଇବି ଉପରେ ଯାଇକି ନୃସିଂହଦେବଙ୍କ ମନ୍ଦିର। ପୂଜାରୀ ମନା କଲେ ଭିତରେ ଭିଡ଼ିଓ ନ କରିବା ପାଇଁ, ମୁଁ ବନ୍ଦ କରିଦେଲି। ବାହାରୁ ଆପଣଙ୍କୁ ଦେଖେଇ ଦେଉଛି ମନ୍ଦିରଟା। ଏଇଟା ମେନ୍ ମନ୍ଦିର, ତ ପତାକା ଯେଉଁଟା ଉଡ଼ୁଛି। ତ ଯିବା ଏବେ ଗେଟ୍ ବାହାରକୁ। ଏଇଟା ହେଉଛି ବିଶ୍ରାମ କକ୍ଷ, ଆପଣ ବିଶ୍ରାମ କରିପାରିବେ ଏଇ ଜାଗାରେ। ପାହାଡ଼ଟା ରହୁଛି ସାଇଡ଼ରେ ପୁରା। ଲାଇଟ୍ ଟିକେ ସୁବିଧା ନାହିଁ, ଟିକେ ଅନ୍ଧାର ଜଣାପଡ଼ୁଛି। ତ ଆମ ସାଙ୍ଗ ପିଲାମାନେ ସବୁ ବାହାରକୁ ପଳେଇଲେଣି, ମୁଁ ଆଉଛି ତାଙ୍କ ପାଖକୁ ଏବେ। ଦେଖିବା ସେ ବାହାରେ ଯାଇ କ'ଣ କରୁଛନ୍ତି। ଏଇ ରିମୋଟ୍ ଗାଡ଼ି ଏଠି ସବୁ ଥୁଆ ହେଇଛି, ଦେଖନ୍ତୁ କେମିତି ଚାଲୁଛି ସବୁ। ଯାହାହେଲେ 40-50 ଫୁଟର ଇଏ ହନୁମାନ ମୂର୍ତ୍ତି ଦେଖିପାରୁଥିବେ। ହାତ କେଡ଼େ କେଡ଼େ, ଗଦାଟା କେଡ଼େ ବଡ଼ ଦେଖୁଥିବେ, ବହୁତ ହାଇଟ୍।
ତ ଯିବା ଏବେ ଘରକୁ, ଟାଇମ୍ ବହୁତ ଲେଟ୍ ହେଲାଣି। ଏଠି ଗୋଟେ କ'ଣ ଗୋଟେ ମୂର୍ତ୍ତି ଅଛି, ଗରୁଡ଼ ମୂର୍ତ୍ତି। ତ ସାଙ୍ଗମାନେ, ମୁଁ ଏବେ ବାହାରି ଗଲିଣି ବାହାରକୁ ମେନ୍ ଗେଟ୍ ପାଖକୁ। ବର୍ତ୍ତମାନ ଯାହା ପାରିଲି ଆପଣମାନଙ୍କୁ ଦେଖେଇ ପାରିଲି, ଆଉ ଉପରକୁ ଯାଇ ହେଲାନି ପାହାଡ଼ ଉପରକୁ, ଯେହେତୁ ଆମ ହାତରେ ଟାଇମ୍ କମ୍ ଅଛି। ମୁଁ ଯେତିକି ପାରିଲି ମୁଁ ସେତିକି ଦେଖେଇଲି ଆପଣମାନଙ୍କୁ। ତ ଆଉ ଥରେ ଆସିଲେ ପୁରା ସମ୍ପୂର୍ଣ୍ଣ ଦେଖେଇବି ଆପଣଙ୍କୁ ପାହାଡ଼ ଉପରକୁ ଚଢ଼ିକିରି ପାହାଡ଼ ଉପରେ କ'ଣ କ'ଣ ଉପସ୍ଥିତ ରହିଛି। ତ ଭିଡ଼ିଓଟି ଏଠି ମୁଁ ଏଣ୍ଡ କରିବାକୁ ଚାହୁଁଛି, ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ତ ଯଦି ମୋ ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗୁଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଶେଷରେ ଗୋଟେ କମେଣ୍ଟ କରିବେ। ଏତିକି ରଖୁଛି, ନମସ୍କାର, ଜୟ ଜଗନ୍ନାଥ।